ଏବେ ଆମ ଜାହାଜ ଆସିକି ଆମେରିକାରେ ପହଞ୍ଚିଲା। ଏଇଟା ହେଉଛି ଆମେରିକାର ମନାଟେ ପୋର୍ଟ। ତ ପାଖାପାଖି 10 ଦିନର ସମୁଦ୍ର ଯାତ୍ରା କରିକି ଆମେ ଆସିଲୁ ଭାୟା ପାନାମା କେନାଲ ଦେଇକି। ଏ ଯେଉଁ ମନାଟେ ପୋର୍ଟଟା ଆମେରିକାର ଆମର ଫ୍ଲୋରିଡା ଷ୍ଟେଟ୍ର ଅଣ୍ଡରରେ ଆସେ। ଯେଉଁ ଫ୍ଲୋରିଡା ଷ୍ଟେଟ୍, ଫ୍ଲୋରିଡା ଷ୍ଟେଟ୍ ଅଣ୍ଡରରେ ଏଇଟା ଆସେ। ତ ଆମେ କ'ଣ କରିଥିଲୁ, କାର୍ଗୋ ଲୋଡ୍ କରିନା ଆଣିଥିଲୁ ଫସ୍ଫେଟ୍ ରକ୍। ଏଇଟା କେଉଁଠୁ ଆଣିଥିଲୁ? ସାଉଥ ଆମେରିକା ପୋର୍ଟ ଯେଉଁଟା ପେରୁ ଅଛି, ପେରୁରୁ ପାନାମା କେନାଲ ହେଇକି ଆସିଥିଲୁ। ତ ପାନାମା କେନାଲ ଦେଇକି ଆସିଲୁ ବୋଲି ଆମେ 10 ଦିନରେ ପହଞ୍ଚିଗଲୁ। ନହେଲେ ଯଦି ସାଉଥ ଆମେରିକା ହେଇକି ପୁରା ବୁଲିକି ଆମେରିକାରେ ଏଣ୍ଟର କଲା ବେଳକୁ ଭାଇ 25 ଦିନ, 22 ଦିନ ପାଖାପାଖି। ତ ଆମେ ଆସିକି ଏଇଠି ପହଞ୍ଚିଲୁ। ତ ଦେଖ ଭାଇ, ପୋର୍ଟର ଭ୍ୟୁଟା ଦେଖ ଏଇଠି। ଏଇଟା ଦେଖନ୍ତୁ ଭାଇ ପୋର୍ଟର ଭ୍ୟୁ। ସେଇ ଯେଉଁ ବ୍ରିଜ୍ ଦେଖାଯାଉଛି ନି, ସେ ବ୍ରିଜ୍ ପୁରା ଆମେ ତାକୁ କଭର କରିକି ଜାହାଜକୁ ଏଇଠିକି ଧରିକି ଆସିଲୁ। ଏଇଟା ବ୍ରେକ୍ ୱାଟର ଅଛି, ବ୍ରେକ୍ ୱାଟର ଭିତରେ ଜାହାଜ ଏବେ ଏଣ୍ଟର କରିଛି। ଏଇଟା ଦେଖ, ଏଇଟା ଭାଇ ପୋର୍ଟ ହେଲା, ଏଇଟା ବନ୍ଦର। ୟାର ବନ୍ଦର ଏମିତି ଜାହାଜ ଲାଗେ ଯେମିତି ଏବେ ଦେଖିପାରୁଛନ୍ତି, ଆମ ଜାହାଜ ଏଠି ଲାଗିଛି। ଏଇଟା ଆମ ଜାହାଜ ଏଇଠି ଲାଗିଛି। ଆମ ଜାହାଜରେ ଏବେ କ'ଣ ଦେଖନ୍ତୁ, ମାଲ ଖାଲି ହେଉଛି। ଏଇଗୁଡ଼ା ଦେଖନ୍ତୁ, ଏଇଭଳି ଜାହାଜରେ ପାଞ୍ଚଟା ଘର ଅଛି, ସବୁଥିରେ 10,000 10,000 ମେଟ୍ରିକ୍ ଟନ୍ର କାର୍ଗୋ ଅଛି। ଏଇଗୁଡ଼ା ଖାଲି ହେଉଛି। ଯେଉଁ କ୍ରେନ୍ ଆମ ଜାହାଜରେ ଅଛି, କ୍ରେନ୍ ସାହାଯ୍ୟରେ ଖାଲି ହେଉଛି। ମୁଁ ପାଖକୁ ଯାଇକି ଦେଖେଇବି ଆପଣଙ୍କୁ କେମିତି କାର୍ଗୋ ଖାଲି ହେଉଛି। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଜାହାଜ ବି ଠିଆ ହେଇଛି, ଗୋଟେ ନୂଆ ଜାହାଜ ୟାର୍ଡ ଡେଲିଭରି ହେଇକି ଆସିଛି ଭାଇ। ନୂଆ ଜାହାଜଟା ଏଇଟା ଦେଖ, ଏଇଟା ନୂଆ ଜାହାଜଟା ଲେଖା ହେଇଛି ଏଇଠି। ଦେଖନ୍ତୁ ନାଁଟା ୟାର, ଥିଓଲୋଗସ ସେସ୍ କରିକି ଜାହାଜ ନାଁଟା। ଆମେରିକାରେ ଭାଇ ଆଗ ଆସୁଣୁ ପ୍ରଥମେ ଆମେ ଏହାର ଯୋଉ ପତାକା ଦିଶୁନି, ଆଙ୍କ ଜାତୀୟ ପତାକା ଏଇ ଦେଶର, ତାକୁ ପ୍ରଥମେ ଭାଇ ଉତ୍ତୋଳନ କରିବାକୁ ପଡ଼ିବ। କାହିଁକିନା ନହେଲେ ଭାଇ ଏଇଠି ଯୋଉ ଫାଇନ୍ ନା, ବହୁତ ଫାଇନ୍ ଆମେରିକାରେ। ଏଠି କମ୍ ସେ କମ୍ ପତାକା ପାଇଁ ଏମାନେ ମାରିଦେବେ 5 ଲକ୍ଷ 6 ଲକ୍ଷ ଟଙ୍କା ପାଖାପାଖି ଫାଇନ୍। କାହିଁକିନା ମାନେ ଡଲାରରେ ଫାଇନ୍ ମାରନ୍ତି, ଇଣ୍ଡିଆ ମନି ଏତିକି ଆସିବ। ତ ଆମେ ଆସୁଣୁ ଆଗ ପତାକାକୁ ଭାଇ ତାଙ୍କର ହୋଏଷ୍ଟ କରିଦେଇଛୁ। ତାପରେ ଚାଲନ୍ତୁ ଦେଖିବା ତଳକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କାର୍ଗୋ କେମିତି ଆମର ଖାଲି ହେଉଛି ଜାହାଜରୁ। ଏଇ ଯେଉଁ ଫସ୍ଫେଟ୍ ରକ୍ ନା, ଏମାନେ ଏଟାକୁ ସାର ବ୍ୟବହାର କରନ୍ତି, ସାର ତିଆରି କରିବାରେ ବ୍ୟବହାର କରନ୍ତି। ତା ସହ ଯେମିତି କାର୍ଗୋ ଅପରେସନ୍ ସରିବ ତ ଆମେରିକାର ବାହାରକୁ ଯିବା, ବୁଲିଯିବା, ସେଇଠି ଦେଖେଇବି ଆଙ୍କର କ'ଣ କେମିତି ଲାଇଫଷ୍ଟାଇଲ୍, କେମିତି ଚାଲିଚଳନ, କ'ଣ ଖାଉଛନ୍ତି, କ'ଣ କେମିତି ଏଠିକାର ରେଟ୍ ବଗେରା ସବୁ ଅଛି, ପନିପରିବାରୁ ଆରମ୍ଭ କରି ସବୁ କିଛି। ତ ବାହାର ଦେଶ, ଆଙ୍କ ବାହାର ଜାଗା ବି ବୁଲିକି ଦେଖିବା। ତ ଚାଲନ୍ତୁ ପ୍ରଥମେ ଆମେ କାର୍ଗୋ ଦେଖିବା, କାର୍ଗୋ କେମିତି ଆମର ଖାଲି ହେଉଛି। ଏଇ ଯେଉଁ କାର୍ଗୋଟା ସେମାନେ ନେଇକି ସାର ତିଆରି କରୁଛନ୍ତି, ଠିକ୍ ଅଛି। ତ ଚାଲ ଭାଇ ଦେଖିବା କାର୍ଗୋ କେମିତି ଖାଲି ହେଉଛି। ତ ଭାଇ ଏବେ କାର୍ଗୋ ଦେଖେଇବା ପୂର୍ବରୁ ମୁଁ ଏଇଠି ଦେଖାଉଛି, ଏଇଟା ଆମର ସବୁ ଡ୍ୟୁଟି ଅଫିସର ଆଉ ତାର ଆମର ଯେଉଁ ପାର୍ଟନର ଜଣେ ଅଛି। ଟୋଟାଲ ଆମେ ତିନି ଜଣ ଡ୍ୟୁଟିରେ ଅଛୁ। ଇଏ ଆମର ଫିଲିପିନ୍ସରୁ, ଇଏ ଆମ ଜାହାଜର ସେକେଣ୍ଡ ଅଫିସର, ଇଏ ହେଉଛି ଫିଲିପାଇନ୍ସରୁ। ଭାଇ ଆମର ହିନ୍ଦୀ କି ଓଡ଼ିଆ କହିପାରେନି। Sir, do you want to say something?
Shout out to Binaya. Thank you for the vlogging ah.
ସେ ଆମ ସେକେଣ୍ଡ ଅଫିସର କହୁଛି ସବସ୍କ୍ରାଇବ କର ବିନୟାକୁ। ଇଏ ଆମର ଗୋଟେ ଭାଇଟେ, ସାନ ଭାଇଟେ, ଇଏ ହେଉଛି ଉତ୍ତରପ୍ରଦେଶରୁ। ସେ ତାକୁ ଏତେ ଏତେ ଖରା ହଉଛି, ଖରାରେ ବି ଭାଇ ଦେଖ ସେ କଫି ପିଉଛି। କ'ଣ କହିବ, ଏବେ ଥଣ୍ଡା ଫଣ୍ଡା କ'ଣ ଲେମ୍ବୁ ପାଣି ଫାଣି ପିଇବା କଥା, ଭାଇ ଆମର କଫି ପିଉଛି। भाई, आप कुछ बोलना चाहोगे उड़िया में?
इनके ब्लॉग को लाइक करें एंड सब्सक्राइब करें।
नहीं, उड़िया में।
କଣ କରୁଛୁ?
जोर से बोल।
କଣ କରୁଛୁ?
ଇଏ ଆଗ ଆମର ଓଡ଼ିଶାରେ ଯୋଉ ପାରାଦୀପ ଅଛି ନି କି, ପାରାଦୀପ କଲେଜ, ପାରାଦୀପ କଲେଜରେ ଆଗ ପଢୁଥିଲାନି କି, ସେଇଠି ଜାହାଜର ପାଠ ପଢିଥିଲା। ତ ସେଇଥିପାଇଁ ଗୋଟେ ଗୋଟେ ଶିଖିଛି ଓଡ଼ିଆ। ସେ ବେଳେ ବେଳେ କହିବ କ'ଣ କରୁଛୁ, କ'ଣ ଖାଇଛୁ, କ'ଣ। ତ ଚାଲ ଦେଖିବା ଭାଇ କେମିତି ଆମର କାର୍ଗୋ ଖାଲି ହେଉଛି ଆଜି। ତ ଏଇଟା ଦେଖ, ଏଇଟା ଭାଇ ଜାହାଜର ମେନ୍ ଡେକ୍ କୁହାଯାଏ। ଏଇଟା ମେନ୍ ଡେକ୍ ପୁରା ଜାହାଜର, ଯୋଉଠି ସବୁ କିଛି ସେଟଅପ୍ ଥାଏ। ତ ଏଇଟା ଜାହାଜର କ୍ରେନ୍, ଗୋଟେ, ଦୁଇଟା, ତିନିଟା, ଚାରିଟା କ୍ରେନ୍ କନେକ୍ଟ ଅଛି। ତ ଏଇଟା ମୁଁ ଦେଖାଉଛି କେମିତି କାର୍ଗୋ ଖାଲି ହେଉଛି। ଦେଖ, ଏଇଟା ଯେଉଁ ଅଛି, ଏଇଟାକୁ ଗ୍ରାବ କୁହାହେଉଛି ଆମର। ଏଇ ଗ୍ରାବଟା କ'ଣ କରୁଛି, ଏଇ ଯେଉଁ ଫସା ରକ୍ ଅଛି ନା, ଫସ୍ଫେଟ୍ ରକ୍, ଏଇ ଯେଉଁ ପାଉଡ଼ରଟା, ଏଇ ପାଉଡ଼ରଟାକୁ ସେ ନେଇକି ସିଧା ହପରରେ ଡିସଚାର୍ଜ କରୁଛି। ତ ଏଇଟା ଆମ ଜାହାଜର କ୍ରେନ୍। ସେ ଭାଇ ଜଣେ ସେଇଠି ଅପରେଟ୍ କରୁଛି, ସେ ଆମେରିକାନ ଲୋକଟା। ଆମ ଜାହାଜ ଲୋକ କେହି ଅପରେଟ୍ କରନ୍ତିନି, ଯେଉଁ ଦେଶକୁ ଯାଏ ସେଇ ଦେଶର ଲୋକ ଅପରେଟ୍ କରନ୍ତି। ତ ଦେଖ ସେ ନେଇକି ଯାଉଛି। ତ ଏଇଟା ଜାହାଜରେ ପୁରା ଏଇଠି ଲୋଡ଼ ହେଇଛି। ଏଇଟା ହେଉଛି ଜାହାଜର ମାନେ 5 ନମ୍ବର ହୋଲ୍ଡ। ଟୋଟାଲ ପାଞ୍ଚଟା ହୋଲ୍ଡ ଅଛି, ଏଇଟା ନମ୍ବର 5, ୟା ଆଗରେ ଚାରିଟା ହୋଲ୍ଡ ଅଛି। ତ ଦେଖିବା ଆଗକୁ ଯାଇକି। ଏଇଟା ଆମର 3 ନମ୍ବର ଭାଇ କାର୍ଗୋ ହୋଲ୍ଡ। 3 ନମ୍ବର ହୋଲ୍ଡରୁ ବି ଏଇଠି ଡିସଚାର୍ଜ ଚାଲିଛି। ଦେଖ, ସେମ୍ ସେମ୍ ସେ ଡିସଚାର୍ଜ ହେଉଛି। ସେ ଦେଖ କେମିତି ନେଇକି ସେ ହପରରେ ଦେଉଛି। ଦେଖ ଏଇଠି ହପରରୁ ଡାଇରେକ୍ଟ ତାଙ୍କର କନଭେୟର ବେଲ୍ଟ ଥ୍ରୋ ହେଇକି ସେ ଯିବ ଆମର ତାଙ୍କର ଫ୍ୟାକ୍ଟ୍ରିକି ଡାଇରେକ୍ଟ। ତ ଏଇଟା ଦେଖ ଭାଇ। ତ ଏଇଟା ସେ ଏବେ ହପରରେ ତାର ହପରରେ ଡିସଚାର୍ଜ କରୁଛି। ତ ଏମିତି ଆମର ସବୁ ହୋଲ୍ଡରେ କାର୍ଗୋ ଅଛି। ଚାଲ ଦେଖିବା ଜାହାଜର ଆଗ ପାର୍ଟ। ଏଇଠି ଆମେ ସିଡ଼ି ଲଗେଇକି ରଖିଛୁ। ଏଇ ସିଡ଼ିଟା ଆମେ କ'ଣ ପାଇଁ ଲଗେଇଛୁ ଜାଣିଛନ୍ତି ଆପଣ? ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ଆମେ ଯେଉଁ ସିଡ଼ିଟା ଲଗେଇକି ରଖିଛୁ, ଏଇଟା ଡ୍ରାଫ୍ଟ ଚେକ୍ କରିବା ପାଇଁ। ଏଇଟା ଡ୍ରାଫ୍ଟ ପାଇଁ। ଏମିତି ଯେମିତି କାର୍ଗୋ ଖାଲି ହୁଏ, କ'ଣ ହୁଏ ନା, ଜାହାଜ ଉପରକୁ ଆସିବ, କାହିଁକିନା ମାଲଟା ଖାଲି ହେଇ ଚାଲିଲା ନା। ତ ଖାଲି ହେଲେ ଜାହାଜଟା ଧୀରେ ଧୀରେ ଉପରକୁ ଆସିବ। ତା ସହ କ'ଣ ହୁଏ, ଜାହାଜରେ ଆମେ ପାଣି ଭରିବୁ। ସାଇଡ଼ରେ ପକେଟ୍ ଅଛି, ଯେଉଁଟା ବାଲାଷ୍ଟ ପକେଟ୍ କୁହାଯାଏ। ତ ପାଣି ଭରିବୁ। ତ ସେଇ ହିସାବରେ କ'ଣ କରେ, ଜାହାଜର ଚିଫ୍ ଅଫିସର ଯିଏ ଥାଏ, ସିଏ କ'ଣ କରେ, ସିଏ ଏଇଥିରେ ଯାଇକି, ଏ ଯେଉଁ ଲ୍ୟାଡର ଦେଇଛୁ, ସେ ଯାଇକି ସିପ୍ ସାଇଡ଼ରେ ଡ୍ରାଫ୍ଟ ଚେକ୍ କରିବ। ଡ୍ରାଫ୍ଟ ଚେକ୍ କଲେ ସେ ଡ୍ରାଫ୍ଟ ହିସାବରେ ଆମକୁ ବାଲାଷ୍ଟିଂ ନେବାକୁ ପଡ଼ିବ। ଆଉ ଜାହାଜକୁ ଷ୍ଟାବିଲିଟି ଚେକ୍, ଜାହାଜର ଯେଉଁଟା ଷ୍ଟାବିଲିଟି ଅଛି, ତାକୁ ବି ଚେକ୍ କରାହେବ। ତ ନିହାତି ଡ୍ରାଫ୍ଟ ସବୁବେଳେ ଚେକ୍ କରାଯାଏ। ତ ଚାଲ ଆଗକୁ ଯିବା, ଜାହାଜର ଆଗକୁ ଯାଇକି ସେଇଠି ଦେଖିବା ଜାହାଜର ରସି ଫସି ଯେଉଁ ସବୁ ଯାଇଛି କେମିତି, କାହିଁକିନା ରସି ବି ବେଳେବେଳେ ଟାଇଟ୍ ହେଇଗଲେ ତାକୁ ଢିଲା କରିବାକୁ ପଡ଼େ, ନହେଲେ ରସି ଛିଡ଼ିଯିବ, ଛିଡ଼ିଗଲେ ଜାହାଜ ବାହାରକୁ ପଳେଇ ଆସିବ। ତ ଚାଲ ଆଗକୁ ଯିବା। ତ ଏଇଟା ହେଉଛି ଜାହାଜର ଆଗ ଭାଗ ପୁରା। ଏଇଟା ଜାହାଜର ସବୁ ସେଟଅପ୍ ଅଛି। ଏଇଟା ଯେଉଁ ରେଡ୍ କଲର୍ ଦେଖୁନାହାନ୍ତି, ଏଇ ଯେଉଁ ଚେନ୍ଟା ଯାଇଛି ଏମିତି କରିକି, ଏଇଟା ହେଉଛି ଜାହାଜର ଆଙ୍କର। ଦି ପଟେ ଦୁଇଟା ଆଙ୍କର ଅଛି। ଜାହାଜକୁ ଗୋଟେ ଜାଗାରେ ଠିଆ କରିବା ପାଇଁ ଆମେ ଏ ଆଙ୍କରର ବ୍ୟବହାର କରୁ। ତ ଏବେ ଦେଖନ୍ତୁ, ଏଗୁଡ଼ା ରସି, ଏ ଯେଉଁ ରସି ଗୁଡ଼ା ଦେଖୁନାହାନ୍ତି, ଏ ରସି ଗୁଡ଼ା ବହୁତ ଷ୍ଟ୍ରଙ୍ଗ ରସି। ୟା ଦ୍ୱାରା କ'ଣ ହୁଏ, ଜାହାଜକୁ ଆମେ ବନ୍ଦରରେ ବାନ୍ଧିକି ରଖୁ। ତ ମୁଁ ଦେଖାଉଛି କେମିତି ବାନ୍ଧା ହେଇଛି, ଚାଲ ଦେଖିବା। ରସି ଗୁଡ଼ା ସିଧା ମୋରିଂ ୱିଞ୍ଚରୁ ଆସିଛି। ଚାରିଟା ରସି ଏଇଠି ଅଛି, ଯେଉଁଟା ଆମେ ହେଡ଼ଲାଇନ୍ କହୁ। ଚାରିଟାକ ରସି ଆସିକି ସେ ବନ୍ଦରରେ ଦେଖନ୍ତୁ, ସେ ଯେଉଁ ବିଟ୍ଟା ଅଛି ନି, ସେ ବିଟ୍ରେ ଏଇ ରସିର ଆଇକି ସବୁ ଦିଆହେଇଛି, ଯାହାଦ୍ୱାରା ଜାହାଜ ଠିଆ ହେଇଛି ଗୋଟେ ଜାଗାରେ ପୁରା। ଏଇଟା ଗୋଟେ ଢିଲା ଦିଶୁଛି ଗୋଟେ ରସି ନାହିଁ, ଏଇଟା ଲୁଜ୍ ରୋପ୍ କୁହାଯାଏ। ଏଇଟା ଢିଲା ରହିବ, ଏଇଟା ଯେତେ ଟାଇଟ୍ କଲେ ଆପଣ ଟାଇଟ୍ ରଖିପାରିବେନି। ବାକି ତିନିଟା ଆଉ ଦୁଇଟା ସ୍ପ୍ରିଙ୍ଗ ଲାଇନ୍ ସେଇଠୁ ଯାଇଛି। ତ ଏଇଟା ଜାହାଜର ଆଗ ଭାଗ। ଏଇଥିରେ ମୋରିଂ ଆରେଞ୍ଜମେଣ୍ଟ ଅଛି ଆଉ ଆଙ୍କରର ଆରେଞ୍ଜମେଣ୍ଟ ଅଛି ପୁରା। ତ ଏଇଟା ଯେମିତି ଜାହାଜର ଆଗ ଭାଗ, ଏ ଆଗ ଭାଗରୁ ଜାହାଜର ପୁରା ପଛ ଭାଗ ଯାକେ ଟୋଟାଲ ହେଉଛି 200 ମିଟର। ଏଇଟା ଯେମିତି ଆମର ଦେଖିଲେ, ଏଇ ଯେଉଁ ସାଇଡ଼ରେ ଯେଉଁଟା ଚାଲିକି ଯିବା ପାଇଁ, ଏଇଟା ହେଉଛି ଜାହାଜର ଟୋଟାଲ ମେନ୍ ଡେକ୍ କୁହାଯାଏ। ଏଇଟା ୱାକୱେ। ଏଇଗୁଡ଼ା ଯେଉଁ ଘର ଦିଶୁଛି, ଏଇଗୁଡ଼ା କାର୍ଗୋ ହୋଲ୍ଡ ଜାହାଜର, ଯାହା ଦ୍ୱାରା ଯାହା ଭିତରେ ଆମର ଯେଉଁ ଜିନିଷ ଆସୁଛି। ଆପଣ ଜାଣନ୍ତି ଏଇଟା ବଲ୍କ କ୍ୟାରିୟର ସିପ୍, ଏଇଥିରେ କୌଣସି ତୈଳ କାର୍ଗୋ ଆସେନି, ଯେଉଁଟା ଲିକ୍ୱିଡ଼ କାର୍ଗୋ। ତ ଏଇଥିରେ କେବଳ ଡ୍ରାଇ କାର୍ଗୋ ଆସେ। ଏଇଗୁଡ଼ା ଆଙ୍କର ଯେଉଁ ହପର ଅଛି, ଏଇଟା ହପର, ତଳେ କନଭେୟର ବେଲ୍ଟ ରନିଂ ଚାଲିଛି। ସେଇ କନଭେୟର ବେଲ୍ଟରେ କ'ଣ ହେଉଛି, ସେ ଯେଉଁ କାର୍ଗୋ ଖାଲି କରୁନାହାନ୍ତି, ଏ କାର୍ଗୋ ଡାଇରେକ୍ଟ କନଭେୟର ବେଲ୍ଟ ଥ୍ରୋରେ ଯାଉଛି। ଆପଣ ଦେଖୁଥିବେ ନା, ମୁଁ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ, ଏ ଯେଉଁ କନଭେୟର ବେଲ୍ଟ ରନ୍ ହେଉନି, ଏ କନଭେୟର ବେଲ୍ଟରେ ସେ କାର୍ଗୋ ଡାଇରେକ୍ଟ ପଡ଼ୁଛି। ସେ କାର୍ଗୋ ପୁରା ଯାଉଛି ତାଙ୍କର ଏଇ ଫ୍ୟାକ୍ଟ୍ରି ଯେଉଁ ଅଛି ଏଇଠି, ଏ ଫ୍ୟାକ୍ଟ୍ରିକି ଯାଉଛି। ତ ଏବେ ଦେଖ, ଏଇ ଯେଉଁ ଗ୍ରାବରେ ଆସୁଛି ଭାଇ, ଏଇ ଯେଉଁ ଗ୍ରାବରେ କାର୍ଗୋ ଆସିଲା, ଡାଇରେକ୍ଟ ସେ କେମିତି ହପରରେ ଅଜାଡ଼ିବ। ସେ ହପରରେ ଅଜାଡ଼ିଲେ ଡାଇରେକ୍ଟ ହପରରୁ ସେ କନଭେୟର ବେଲ୍ଟରେ ତଳେ ଯେଉଁ ବୁଲୁଛି ସେଇଠି ଯିବ। ତ କାର୍ଗୋ ଏଇଠି ଜାହାଜରେ ନର୍ମାଲି ଏମିତି ହିଁ ଆମର ଖାଲି କରାଯାଏ, ଡିସଚାର୍ଜ ହୁଏ। ଏବେ ଡ୍ୟୁଟି ସରିଗଲା, ତ ବାହାରକୁ ଯିବା, କାହିଁକିନା ଏଇଠି ସିଷ୍ଟମ୍ କ'ଣ କି, ଆଗ ନିଜର ଡ୍ୟୁଟି କରିବ, 4 ଘଣ୍ଟା ଡ୍ୟୁଟି ପରେ ତମେ ବାହାରକୁ ଯିବ। ତ ବାହାରକୁ ଯିବା ପାଇଁ ଆମ ପିଲା ସବୁବେଳେ ରେଡ଼ି ହେଇଗଲେଣି, ସବୁବେଳେ ବସିଛନ୍ତି। ଏଇଠି ଦି ଜଣ ବସିଛନ୍ତି। ଇଏ ବି ଜଣେ ଫିଲିପାଇନ୍, ଜଣେ ଫିଲିପାଇନ୍ସରୁ, ଜଣେ ଉତ୍ତରପ୍ରଦେଶରୁ। ତ ଏଠେ ବାହାରକୁ ଯିବା ପାଇଁ ହେଲେ, ଏଠେ ଯେଉଁ ଖର୍ଚ୍ଚ କରିବା ପାଇଁ ଆଙ୍କ ପଇସା ହେଉଛି ଭାଇ ଡଲାର୍ସ। ତ ଏବେ ମୁଁ କ୍ୟାପ୍ଟେନଠୁ ଧରିକି ଆସିଥିଲି, ଆମର $600 ଅଛି ମୋ ପାଖରେ, ସପିଂ ଫପିଂ କରିବା ଯାଇକି। ଆଙ୍କର ଗୋଟେ ଡଲାର ଏବେ ଇଣ୍ଡିଆରେ 86 ଟଙ୍କା ଲେଖା ଚାଲିଛି। ତ ମୁଁ $600 ନେଇଛି, ଘର ପାଇଁ ସପିଂ ଫପିଂ କରିବା ଟିକେ ବାହାରେ ଯାଇକି। ତ ପଇସା ନିଜ ହାତରେ ଆସିଗଲା। ପିଲା ବି ଏଇଠି ସବୁ ବସିଛନ୍ତି, କେବଳ ଆମେ ୱେଟ୍ କରିଛୁ ଭାଇ କାରକୁ। କାର ଆସିଲେ ଆମେମାନେ ସବୁ ଏଠୁ ଯିବୁ। ଆଉ ଇଏ ଆମର ହେଉଛି ଫିଲିପାଇନ୍ସରୁ, ଇଏ ଆମ ଜାହାଜର ଥାର୍ଡ଼ ଇଞ୍ଜିନିୟର ଫିଲିପାଇନ୍ସରୁ। ଆଉ ଇଏ ଆମର ଭାଇ ଚିଫ୍ କୁକ୍, ଇଏ ହେଉଛନ୍ତି ଉତ୍ତରପ୍ରଦେଶରୁ। ହଁ, ଆଉ ଇଏ ତ ମୁଁ ଦେଖ ଆଗରୁ ଦେଖେଇଛି, ଆମର ଓଡ଼ିଶାରୁ ଇଏ, ସରି, ଉତ୍ତରପ୍ରଦେଶରୁ। ଇଏ ବି ଆମର ଫିଲିପାଇନ୍ସରୁ third officer. Third, did you want to say something to India? Just say Jai Jagannath.
Jai Jagannath.
No, speak clearly. Jai Jagannath.
Jai Jagannath.
ତ ଟ୍ୟାକ୍ସି ଏବେ ଆମର ଆସିଗଲା, ତ ଆମେ ବାହାରିଲୁ ଏଇଠି।
ଟ୍ୟାକ୍ସି ଏଇଟା ଦେଖ ଭାଇ, ଏଇଟା ଗୋଟେ GMC, ଏଇଠି ଗୋଟେ ବ୍ରାଣ୍ଡ ଚାଲିଛି, ଏଇ GMC taxi. ଆଉ ଏଇଥିରେ ଆମେ ଯାଉଛୁ, ଏବେ ଯିବୁ ବାହାରକୁ। ପିଲା ଆମର ଏଇଠି ବାହାରିଲେଣି ଆଉ। ତ ଚାଲ ଭାଇ, ଯିବା ଗ୍ୟାଙ୍ଗୱେ ତଳକୁ। ଏଇଟା ଜାହାଜର ଆକ୍ସେସ୍, ଏଇଥିରେ ହିଁ ଆମେ ଓହ୍ଲେଇକି ଯାଉ, ଏଇଥିରେ ହିଁ ଚଢ଼ିକି ଆସୁ। ଜାହାଜର ଗୋଟେ ହିଁ ଏଇଟା। ଏଇଟା ଆମ ଜାହାଜ ଭାଇ, ଦେଖ, ଏଇଟା ଜାହାଜର ଗ୍ୟାଙ୍ଗୱେ, ଯୋଉଟା ସିଡ଼ି, ୟା ଦ୍ୱାରା ଆମେ ଉପରକୁ ଯାଉଛୁ, ଏଇଥିରେ ହିଁ ଚଢ଼ିକି ଆସୁଛୁ। ଦେଖ, ଏଇ ପିଲା ଆସୁଛି। ଏଇଟା ଜାହାଜର ଆକ୍ସେସ୍, ଏଇଟା ଆକୋମୋଡେସନ୍ ଆମେ ଯଦି ରହୁଛୁ। ଆଉ ଏଇଟା ଜାହାଜର ସାଇଡଟା ଦେଖ ଭାଇ, ଏମିତି। ଆଉ ହଁ, ଆପଣଙ୍କୁ ଜାହାଜର ଉପର ଦେଖେଇଥିଲି, ଏଇଟା ଜାହାଜର ତଳ ଦେଖ। ମାନେ ଏଇଟା ଜାହାଜର ଆମର ପଛ ଭାଗଟା। ଗାଡ଼ି ବାଲା ବି ବ୍ୟସ୍ତ ହେଇଗଲାଣି, ସେ ଗାଡ଼ିରେ ଯିବା। ସେ ଏବେ କ'ଣ କି ଟିକେ ଲମ୍ବା, ଏଇଠୁ ବନ୍ଦରରୁ ମାର୍କେଟ ହେଉଛି ଟିକେ ଲମ୍ବା ଜାଗା। ତାଙ୍କ ଗାଡ଼ିର ବ୍ରାଣ୍ଡ ଦେଖ ଭାଇ, GMC। ଏଇଠି ଗାଡ଼ି ଷ୍ଟେରିଂ ଏପଟ ସାଇଡରେ। ଇଏ ଆମ ପିଲାମାନେ ଏଇଠି ବସିଲେଣି। He's the boss here.
I'm not the boss.
Sir, did you say anything about India to my people?
Do I Do I want to introduce anything to India? Is that what you mean?
Yes, to my people.
That's a wow. That's a big question. What will I want to introduce? Pickleball. You should want to introduce pickleball. It's like cricket and tennis mixed.
Yeah, yes, sir. Okay, thank you. We can go. ତ ଭାଇ, ଆମ ପିଲା ଏବେ ବସିଗଲେଣି ଏଇଟା ତିନି ଜଣ ଯାକ। ଇଏ ହଉଛନ୍ତି ଭାଇ, ଗାଡ଼ି ଧରନା ଆସିଛନ୍ତି। ତ ଯିବା, ବୁଲିକି ଆସିବା। ଚାଲନ୍ତୁ ସେଇଠି ଦେଖିବା ମାର୍କେଟରେ। ଏଇଟା ପୋର୍ଟ ଭିତରେ ଗୋଟେ କ୍ଲବ ଅଛି। ଏଇ ଆମେ ଜାହାଜ ଯେଉଁମାନେ ସବୁ ଚାକିରି କରନ୍ତି, ତାଙ୍କ ପାଇଁ ଏଇଟା କ୍ଲବ ଅଛି, ସି ଫେରସ୍ କ୍ଲବ। ରାତିରେ ଯଦି ଆସିବ, ରାତିରେ ଏଇଠି ମାନେ ତନ୍ଦୁରୀ ଗ୍ରିଲିଂ ଫ୍ରିଲିଂ କରିନା ଖାଇପାରିବ। ତ ଏଇଟା ହେଉଛି ସି ଫେରସ୍ କ୍ଲବ। ଏଇଟା ଭାଇ ଦେଖ, ଏଇଟା ହେଉଛି ସିମ୍ୟାନ୍ କ୍ଲବ ଜାହାଜର। ଏଇଠି ମାନେ ସିମ୍ୟାନଙ୍କ ପାଇଁ ସେମାନେ କିଛି ଗିଫ୍ଟ ରଖିଛନ୍ତି, ଯେମିତି ଟି ସାର୍ଟ ହେଇଗଲା, କପ୍ ହେଇଗଲା, ଏଗୁଡ଼ା ସବୁ ରଖିଛନ୍ତି ଗିଫ୍ଟ। ତାପରେ ଏଇଠି କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ଯୋଉଟା ପିଇବେ ଏଇଠି ଗୋଟେ ଆଉ ଗୋଟେ ଦେବେ ସେମାନେ ନିହାତି। ଆଉ ଏଇଟା କ'ଣ କମ୍ପ୍ଲିମେଣ୍ଟାରୀ ଟାଇପ୍ର ଏଇଠି ଅଛି। ଯେଉଁ ନର୍ମାଲି ଖାଇବା ଜିନିଷ ବି ରଖିଛନ୍ତି, ସ୍ନିକର ଫିକର। ଆପଣଙ୍କୁ ଚାହା କଫି ଦେବେ, ଆପଣ ସେଥିରୁ ଗୋଟେ ନେଇକି ତାକୁ ଖାଇପାରିବେ। ତା ସାଙ୍ଗରେ ଏଇଠି ସେମାନେ Indian Ocean, Southern Ocean, Atlantic Ocean ସବୁର ପୁରା ଏଇଠି ଦେଖନ୍ତୁ, ବଢ଼ିଆ କାଠରେ ଦେଖନ୍ତୁ ଭାଇ, ପୁରା ଭଲ ସୁନ୍ଦର ମ୍ୟାପ୍ ବନେଇକି ରଖିଛନ୍ତି, ବହୁତ ସୁନ୍ଦର ଦିଶୁଛି। ଆମ ପିଲାମାନେ ଏଇଟା ସବୁ ୱାଇଫାଇ କନେକ୍ଟ କରୁଛନ୍ତି। ଏଇଟା ମାଗଣା ୱାଇଫାଇ ଅଛି, ବହୁତ ହାଇ ସ୍ପିଡ୍, ମାଗଣା ୱାଇଫାଇ, ହାଇ ସ୍ପିଡ୍। ଏଇଠିକି ଆସିଲା ପରେ ତାପରେ ଖାଇବା ପାଇଁ ହେଲେ ସେ ପିଜା, ବର୍ଗର ବଗେରା ଏଇଠି ବନେଇକି ଦେବେ। ଏଇଟା ଗୋଟେ ଫେସିଲିଟି କି ଜାହାଜରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଏଇଭଳି ପୋର୍ଟରେ ମିଳେ ଏଇଭଳି ଫେସିଲିଟି ଟିକେ। ଆଉ ତାପରେ ଏଇଠି ଗେମ୍ ଫେମ୍ ଖେଳିପାରିବ। ଏଇଠି ପଜଲ୍ ଫଜଲ୍ ଅଛି, ସେଇଠି ପ୍ୟାକମ୍ୟାନ୍ର ଏଇଠି ଗେମ୍ ଅଛି ବସିକି ଖେଳିବା ପାଇଁ। ତାପରେ ଏଇଠି ଟେବୁଲ୍ ଚେୟାର ପୁରା ଦେଇଛି, ଆପଣ ବସିକି ଏଇଠି ଯାହା ଗେମ୍ ଫେମ୍ ଖେଳିବେ, କିଛି ନାହିଁ। ଏଇଠି ଆପଣଙ୍କର ଦୁଇଟା ଏଇଠି ଷ୍ଟେସନ୍ ଅଛି ଗେମ୍ର, ଦେଖିପାରୁଛନ୍ତି। ତାପରେ ଏଇଠି ଗିଟାର ଫିଟାର ରଖିଛନ୍ତି ଭାଇ। ଫେସିଲିଟି ଅଛି ସବୁ ପୋର୍ଟରେ ଆପଣଙ୍କୁ ମିଳିଯିବ ନର୍ମାଲି ଏଇଭଳି ସିମ୍ୟାନ୍ କ୍ଲବ୍, ଯେଉଁ ସି ଫେର ଜାହାଜ ଯେଉଁମାନେ ସବୁ ଚାକିରି କରୁଛନ୍ତି। ତ ଆମେ ଯିବା ଏଇଟା ବାହାରକୁ ଯିବା। ଏଇଟା ନର୍ମାଲି ପୋର୍ଟ ଭିତରେ ବା ପୋର୍ଟ ବାହାରେ, ନର୍ମାଲି ପୋର୍ଟ ଭିତରେ ବି ରହେ, ପୋର୍ଟ ବାହାରେ ବି ରହେ, ସବୁ ଜାଗାରେ ଏଇଭଳି ସି ଫେରସ୍ କ୍ଲବ୍ ଆପଣଙ୍କର ରହିବ। ତ ଏଇଟା ଥିଲା ସି ଫେରସ୍ ସେଣ୍ଟର। ଏଇଟା ସେଇ ଫ୍ଲୋରିଡା ଷ୍ଟେଟ୍ର ସି ଫେରସ୍ ସେଣ୍ଟର। ତ ଏବେ ଯିବା ବାହାରକୁ, ବାହାରକୁ ଯାଇକିନି ସେଇ ବାହାରେ ଦେଖିବା କ'ଣ ସିଷ୍ଟମ୍ ଅଛି। ତ ଆମେ ସେଇ ଗାଡ଼ି ନେଇକି ପୁଣି ବାହାର ଗଲୁ, ସେଇ ଯୋଉ ଆସିଥିଲା ଯୋଉ ଡ୍ରାଇଭର ଗାଡ଼ି ନେଇକି, ତା ଗାଡ଼ି। ଏଠି ଦେଖନ୍ତୁ, ମାନେ ଏଇ ଯୋଉ ଆମେରିକାର ପତାକା ନାହିଁ, ମାନେ ଜାଗା ଜାଗାରେ ଆଙ୍କର ପୁରା ଆମେରିକାର ପତାକା ଲଗେଇ ରଖିଛନ୍ତି, ପୁରା ଜାଗା ଜାଗାରେ ଯୋଉଠି ଦେଖିବେ। ଏଇଟା ଗାଁଟା, ମାନେ ଆଙ୍କ ଗାଁ ବି ଦେଖନ୍ତୁ ଗୋଟେ ଅଲଗା ଟାଇପର। ଯେମିତି ଆମର ଏଠି ଗାଁ ଗୁଡ଼ା କ'ଣ ଥାଏ, ଗାଁରେ ପଶିବା ଗୋଟେ ଏଣ୍ଟ୍ରାନ୍ସ ଥିବ, ଏଇଭଳି ନାହିଁ ଏଇଠି ସବୁଆଡ଼େ। ତ ବାଟରେ ଯାଉ ଯାଉ ଆମକୁ ନା ଏମିତି ଗୋଟେ କୁମ୍ଭୀର ଦେଖିଲା। ଦେଖନ୍ତୁ, ଏଇଟା କୁମ୍ଭୀର, ଜୁମ୍ କରି ଦେଖାଉଛି ଭାଇ। ଏଠି କହିବାକୁ ଗଲେ କୁମ୍ଭୀର ଗୁଡ଼ା ନା ଆମେରିକାରେ ବହୁତ, ଏଇ ଫ୍ଲୋରିଡା ଷ୍ଟେଟରେ ବହୁତ କୁମ୍ଭୀର ଅଛନ୍ତି। ତ ଚାଲନ୍ତୁ ଦେଖିବା ଏବେ ଯାଇକି ମାର୍କେଟରେ, ସପିଂ ମଲ୍ ପ୍ରଥମେ ଯିବା। ଏବେ ଏଇଟା ଗୋଟେ ୱାଲମାର୍ଟ ଅଛି, ସପିଂ ମଲ୍। ଏଇଟା ଆସିକି ପହଞ୍ଚି ଗଲୁ ଆମେ। ଏଇଟା ୱାଲମାର୍ଟ, ଏଇଠି ପିକଅପ୍ ପଏଣ୍ଟ ଅଛି ୱାଲମାର୍ଟର। ଏଇଠି ଆସିକି ପହଞ୍ଚିଲୁ। ସେ ଗାଡ଼ିକି ଏବେ ଛାଡ଼ିଦେଲୁ, ଗାଡ଼ି ଗଲା।
ୱେଦର ଏଇଠି ଭଲ ଅଛି, ନା ଗରମ ନା ଥଣ୍ଡା, ସବୁ ସମାନ, ନର୍ମାଲି ଟାଇପ୍ର ୱେଦର ଚାଲିଛି। ସପିଂ ମଲ୍ଟା ଭାଇ ୟାଙ୍କର।
काली तो नहीं है दादा, बंद है।
क्या?
दादा, तन गाड़ी देखिए।
ତ ଏଇଗୁଡ଼ା ଦେଖନ୍ତୁ, ମଲ୍ ମାନେ ଯେମିତି ଆମେ ବଂଶୀ କଟା ଗାଁରେ ପକାନ୍ତିନି, ବାଉଁଶରେ ଭାଙ୍ଗିକି ସୂତା ଲଗେଇକି, ଏଠି କ'ଣ ପୁରା ଡାଇରେକ୍ଟ ମାନେ ତିଆରି ହେଇକି ଆସିଛି, ଏମାନେ ନେଇକି ସେଠି ପକେଇବେ। ମାନେ ମଲ୍ ଭିତରେ ଏମିତି ଗୋଟେ ସେପାରେଟ ପ୍ଲେସ୍ ଅଛି, ଯୋଉଟା ଆପଣଙ୍କୁ କେବଳ ମାଛ ଧରିବାର ହିଁ ଜିନିଷ ମିଳିବ ଭାଇ। ମାନେ ଗୋଟେ ଅଲଗା ଟାଇପ୍ର ମଲ୍ ଏଇଟା। ଯେମିତି ଏଇଠି ଦେଖନ୍ତୁ, ଏଇ ବିନ୍ସ ଗୁଡ଼ା ଦିଶୁନାହାନ୍ତି, ବିନ୍ସ ମାନେ ବିନ୍ସ ହେଇଗଲା। ଏଇଠି ଶିମ୍ବ ବି, ଆମର ଯୋଉ ଶିମ୍ବ ମିଳେ, ଶିମ୍ବ, ଗ୍ରୀନ୍ ମଟର ସବୁ ଏଇଠି। ମାନେ ବହୁତ ଏକ୍ସପେନ୍ସିଭ, $2। ଏଇ ଛତୁଟା ହଉଛି ମାନେ $2, ମାନେ କେତେଟା 10ଟା କି 12ଟା ଥିବ, ମାନେ ସେ 8 ଦୁଗୁଣେ 16, ମାନେ ଆପଣଙ୍କର 170 ଟଙ୍କା। ଅଦା ଦେଖନ୍ତୁ, ଅଳ୍ପ ଯୁଡ଼େ ଅଦା। ଏଇଠି ଭଲ ନା ପାଚିଲା ଆମ୍ବ ଅଛି ଭାଇ, ଦେଖ ସେ ଛୋଟ ଛୋଟ କେଶର। ଇଆଡ଼େ ଆମେରିକାର ଆଗ ଆମ୍ବ ସିଜିନ୍ ତ ପାଚିଗଲାଣି ଛୋଟ ଛୋଟ କେଶର ଆମ୍ବ। ତ ଭାବୁଛି ନିଜ ପାଇଁ ନେଇଯିବା ଗୋଟେ କିଲୋ ଖାଇବା ପାଇଁ। ଆମ୍ବଟା ତ ଟେଷ୍ଟ କରିହବନି ଭାଇ ଏଡ଼େ, କିନ୍ତୁ ନେଇଯାଉ ଭଲ ଟାଣୁଆ ଟାଣୁଆ ଦେଖିକିନି। ଆଙ୍କ ଲୋକ କ'ଣ, ଆଙ୍କ ଲୋକ ଏତେ ଆମ୍ବ ମାନେ ପସନ୍ଦ କରନ୍ତିନି, ସେ ଯାହା ପାଆନ୍ତି ନେଇଯାଆନ୍ତି। ତ ଟାଣୁଆ ଟାଣୁଆ ଆମ୍ବ ବାଛିକି ମୁଁ ନେଇଯାଏ ମୋ ପାଇଁ କିଲୋଟେ ଖଣ୍ଡେ, କାହିଁକିନା ଅଳ୍ପ ଦିନ ଅଧିକ ଦିନ ବି ରଖିକିନି ଖାଇପାରିବା। ଇଏ 1 କେଜି ପାଖାପାଖି ଆମ୍ବ ନେଇଗଲି, କେଶର ଆମ୍ବ। ପୁଣି ଦେଖିବା ଆଗକୁ ଆଉ କ'ଣ ନେବାର ଅଛି। ଭାଇ ବିଶ୍ୱାସ କର, ମାନେ ଏଇ ଯୋଉ ପିଜୁଳିକି ଦେଖିଲେନି କି ଗାଁ କଥା ମନେ ପଡୁଛି। ଗାଁରେ ଏଡ଼ିକି ଟିକେ ଟିକେ ପିଜୁଳିକି କେହି ପଚାରନ୍ତିନି ଏଇଟା, କିନ୍ତୁ ଏଇ ପିଜୁଳିର ବହୁତ ଦାମ ଭାଇ। ବିଶ୍ୱାସ କର, ଆମର ଯୋଉ ମିଟୁକୁ ଦଉଛେ ହେଇ ମାନେ ପିଜୁଳି ମାନେ ବହୁତ ଛୋଟ ଛୋଟ ହେଲା, ଇଏ $4, ମାନେ କେତେଟା 10ଟା କି 12ଟା ପିଜୁଳି ରହୁଛି, $4। $4 କଲେ 8 ଚଉ 32, ମାନେ 320, 350 ଟଙ୍କା। ମକା ବି ଦେଖ, ଏ ମକା ଗୁଡ଼ା ଗୋଟେ ମକା ଦାମ ହଉଛି ଭାଇ $1, ମାନେ 85ରୁ 87 ଟଙ୍କା। ମାନେ ଏଇଠି କହିବାକୁ ଗଲେ ତାଙ୍କର ଦରମା ବି ଅଧିକ, ସେଇଥିପାଇଁ ଏଇଠି ଖାଇବା ଜିନିଷର ରେଟ୍ ଅଧିକ। ଆମେ ବୁଲି ଆସିଛୁ ବୋଲି ଆମକୁ ଅଧିକ ରେଟ୍ ଲାଗୁଛି। ମାନେ ଏଇଟା ଆପଣ ଯାହା ବି ଜିନିଷ ଦେଖିବେ, ମାନେ ସବୁ ଏକ୍ସପେନ୍ସିଭ। ଏଇ ଉଲି ଦେଖନ୍ତୁ, ଏଇଟା ଧଳା ଉଲି ହେଲା, ମାନେ ପୁରା ଭଲ ସଫା ସୁତର କରିକି ସେ ରଖିଛନ୍ତି ଧଳା ଉଲି। ଆପଣ ଦେଖନ୍ତୁ ଏଇଟା ତଳେ ମାନେ $4, 4.24 ସେଣ୍ଟ, $4 24 ସେଣ୍ଟ। ନାଲି ଉଲି ବି ସେଇ ସମାନ। ଏଇ ଚାରିଟା ଉଲି ଅଛି, ସେ ଚାରିଟା ଉଲି ଦାମ $4 କେତେ ସେଣ୍ଟ। ଭାଇ ବହୁତ ରେଟ୍, ମାନେ କହିବାକୁ ଗଲେ ବହୁତ ରେଟ୍ ଆମ ପାଇଁ, ଯଦି ଆମେ ଏଇଠି ଷ୍ଟେ କରୁଛେ ରହିକି। ଯେମିତି ଦେଖନ୍ତୁ, ଏଇଟା କନ୍ଦମୂଳ ରହିଗଲା, ଇଏ ଗୋଟେ ସାରୁ କ'ଣ, ଏଇଗୁଡ଼ା ତ ମୁଁ ଜାଣିନି। ଏଇ ଟାଇପ୍ର ଦେଖନ୍ତୁ, ଏଇଟା ଗୋଟେ $2 ହେଲା। ତାପରେ ପର ୟୁନିଟ୍, ଗୋଟେ ୟୁନିଟ୍ରେ ଅଲଗା ପଇସା ରହୁଛି। ଆଳୁ ବି ଦେଖନ୍ତୁ, ଆପଣ ଯଦି ଗୋଟେ ଆଳୁ ନେବେ, ମାନେ ଏଇଠି LB ଅଛି ତଳେ, ମାନେ 450 ଗ୍ରାମ ଏଇ ସେମିତି ଦେବ, ସିଏ 100 ଟଙ୍କା ପାଖାପାଖି। ତ ଆପଣ ଦେଖନ୍ତୁ, ଭେରାଇଟି ଭେରାଇଟି ସବୁ ଜିନିଷ, କିନ୍ତୁ ଏଇଠି ଟିକେ ପ୍ୟାକେଜିଂ ହେଇକି ଯେଉଁ ଆମର ଛୋଟ ଆଳୁ ଆସେନି, ଯେମିତି ଗଜା ଆଳୁ, ଏଗୁଡ଼ା ମାନେ ହନି ପଟାଟୋ ଟାଇପ୍ର କହୁଛନ୍ତି, ଏଇଗୁଡ଼ା ବି ଦେଖନ୍ତୁ। ମାନେ ଏଇଟା ମାନେ କିଲୋଟା ନାହିଁ, $4ରୁ ଟିକେ କମ୍ ହେବ ତା ଝୁଡ଼ିଟା। ଏଇଟା ଦେଖନ୍ତୁ, ଗୋଟେ ଆଳୁ ଜରି ଲଗାଇଛି 27 ସେଣ୍ଟ, ମାନେ ଗୋଟେ ଆଳୁ ଦାମ ହେଉଛି 27 ସେଣ୍ଟ। ଭାଇ ଭାବି ପାରୁଥିବ କେତେ ରେଟ୍ ଅଛି। ଅଲମୋଷ୍ଟ ସପିଂ ପୁରା ସରିଗଲା ଆମର। ପୁରା ବହୁତ ଜିନିଷ କିଣିଛି ଆମ ରୋଷେଇଆ ସବୁ ଏଗୁଡ଼ା କିଣିଛି। ମାନେ ଦେଖିପାରୁଥିବ ଭାଇ, ଜୁସ୍, କ୍ଷୀର, ବହୁତ ଗୁଡ଼େ ଜିନିଷ କିଣିଦେଇଛି। ମାନେ ଯେଉଁ ଗାଡ଼ିଟା ଧରନା ଆସିବ, ଗାଡ଼ିଟା ଫୁଲ୍ ହେଇଯିବ ମୋତେ ଲାଗୁଛି ଦେଖିକି ଅନେକ, କାହିଁକିନା ବହୁତ। ଏଇଠୁ ଆମେ ଯିବୁ ଆମେରିକାର ଆଉ ଗୋଟେ ପୋର୍ଟ, ତ ସେଠି 5 ଦିନ ଲାଗିବ। ତ 5 ଦିନ ପାଇଁ କିଛି ଆମକୁ ମାନେ ରାସନ ପ୍ରୋଭିଜନ ଦରକାର। ତ ସେଇଥିପାଇଁ ଆମେ ଯେଉଁ ଆସିଥିଲୁ ସପିଂ ମଲ୍ ଏଇଠି, ତ ଏଇଗୁଡ଼ା କିଣିନେଲୁ। ଏଗୁଡ଼ା କ'ଣ କ୍ୟାପ୍ଟେନ୍ ପଇସା ଦେଇଥିଲା। ଭାଇ ଦେଖ, ପୁରା ଭରିଗଲା ନା? ମୁଁ କହୁଥିଲି ଗାଡ଼ିଟା ପୁରା ଭରିଯିବ, ବହୁତ ଜିନିଷ ଭାଇ। ତ ସିଏ ବି କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ଟ୍ୟାକ୍ସି ଅଛି, ଇଏ ସିମେନ୍ କ୍ଲବ୍ ତରଫରୁ। ଏମାନେ ସବୁବେଳେ ଏମାନେ କ'ଣ କହିଲେ ମାନେ ସାହାଯ୍ୟ କରନ୍ତି, କୌଣସି ଜିନିଷ ଦରକାର ହେଲେ ସବୁବେଳେ ଆସନ୍ତି, ସାଙ୍ଗରେ ନିଅନ୍ତି। ତ ଏବେ ଲୋଡ଼ିଂ ବି ଚାଲିଛି, ଗୋଟେ ଗୋଟେ ସବୁ ଭର୍ତ୍ତି କରିଦେଲେ ଆମେ ଏଇଠୁ ବାହାରିକି ଯିବା ଏବେ ବୁଲି। କେଉଁଠିକି ବୁଲି ଯିବା? ଆଙ୍କର ସମୁଦ୍ର ବେଳାଭୂମି, ମାନେ ଆଙ୍କ ଯେଉଁ ବେଳାଭୂମି ସେଇଟା ଦେଖିବା କ'ଣ କେମିତି। ଭାଇ ଗାଁଟା ଦେଖ, ଗାଁଟା କେତେ ଭଲ ଦିଶୁଛି, ମାନେ ସଫା ସୁତର ସୁନ୍ଦର ଗାଁଟା। ବେଳାଭୂମିରେ ଯିବା, କିଛି ଖାଇବା, ତାପରେ ଟିକେ ସମୁଦ୍ର ବେଳାଭୂମିରେ ବୁଲିକି ଜାହାଜ ଗଲେ ଟିକେ ଭଲ ଲାଗିବ, ଫ୍ରି ଲାଗିବ, କାହିଁକିନା କେତେ ସମୟ ପାଣିରେ ରହି ରହି ମାନେ ବାୟା ଲାଗିଲାଣି। ତ ଭାଇ ଦେଖିପାରୁଥିବ କେତେ ସଫା ସୁତର ଗାଁଟା ଏଇଟା, ମାନେ ଦୁଇପଟେ ଘର ଅଛି। ତ ପାଖାପାଖି ଆମେ ରେଷ୍ଟୁରାଣ୍ଟକୁ ଆସିଗଲୁ। ତ ଏଇଟା ରେଷ୍ଟୁରାଣ୍ଟର ମେନୁ, ଆପଣ ଯାହା ଖାଇବେ 1000 ଟଙ୍କା ଉପରକୁ। ତ ମୁଁ ଏଇଟା ଗୋଟେ ମାନେ $17 ପାଖାପାଖି, $19 ଅଛି। ମାନେ ଯେଉଁ ମାହି ମାହି ସମୁଦ୍ର ଗୋଟେ ମାଛ, ସେ ବର୍ଗର ସ୍ୟାଣ୍ଡୱିଚ୍ ଦେବ, ସେଇଟା ଭଲ ମାଛଟା। ତ ଏଇଟା ନର୍ମାଲି ଦେଖନ୍ତୁ, ଅର୍ଡ଼ର କରିଦେଇଥିଲୁ ଆମେ, ଟିକେ ବୁଲାବୁଲି କରୁଛୁ। ଏଇଟା ଆମ ଷ୍ଟାଫ୍ ଫାଫ୍ ଅଛନ୍ତି। ଏଇଟା ତାଙ୍କର ବିଚ୍ ଏରିଆଟା ଦେଖିପାରୁ। ଏଇଟା ଭାଇ ଆଙ୍କର ଗୋଟେ ଟାଇପ୍ର ବିଚ୍, ଏଇଠି ଆପଣ ଆସିକି ଖାଇପାରିବେ ଖାଦ୍ୟ। ଏଇ ପଛପଟେ ଦେଖୁଛନ୍ତି, ଏଗୁଡ଼ା ସବୁ ରେଷ୍ଟୁରାଣ୍ଟ। ଏବେ ଖାଇବା ଅର୍ଡ଼ର କରିଦେଇଛି, ସେମାନେ କହିଲେ 15 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ।
ତ 15 ମିନିଟ୍ ଟିକେ ବୁଲାବୁଲି କରିବା। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଠି ବହୁତ ଭିଡ଼ ରହେ, ତ ଆମେ ଟିକେ ଆଗୁଆ ପଳେଇ ଆସିଛୁ। ଆଉ ଏଇଠି ବୋଟ୍ ଅଛି। ଆପଣ ଯଦି ବୋଟ୍ ରାଇଡ଼୍ କରିବା ପାଇଁ ଚାହିଁବେ, ବୋଟ୍ ନେଇକି ସିରେ ଯାଇପାରିବେ। ତାଙ୍କର ନର୍ମାଲି ଗୋଟେ ଚାର୍ଜ ରହୁଛି ପାଖାପାଖି ମୋ ହିସାବରେ 100-150 ଡଲାର ରଖୁଛନ୍ତି, 8,000, 10-12 ହଜାର ପାଖାପାଖି। ତ ଆମ ପିଲା ଏବେ ଫଟୋ ଫୁଟି ଉଠାଉଛନ୍ତି ଏଇଠି। ଯିଏ ଯାହାର ଯେମିତି ଖାଇବା ଅର୍ଡ଼ର କରିଥିଲା, ସମସ୍ତଙ୍କର ଖାଇବା ଆସିଗଲା। ଭାଇ, ମୋ ଖାଇବା $19, ମାନେ 1600 ଟଙ୍କା। ଦେଖିପାରୁଥିବ ଭାଇ। ଭାଇ, ଆମେ ଓଡ଼ିଆ ଲୋକ ଯାହାହେଲେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମେ 1600 ଟଙ୍କା ଦେଲେ ବହୁତ ଖାଇବା ଖାଉଛୁ। ତ ଏଇଟା ଖାଇବା ବହୁତ ମାନେ ଅଳ୍ପ, ରେଟ୍ ଅଧିକ। ତ ଖାଇ ଖୁଆକିନି ଯେମିତି ସମୁଦ୍ର ବେଳାଭୂମିକି ସବୁ ଆସିଲେ ଭାଇ, ପାଣିଟା ଏଇଠି ନା ଦେଖିବା ପାଇଁ ବହୁତ ସୁନ୍ଦର। ସମସ୍ତେ ଗାଧୁଛନ୍ତି, ମାନେ ଏବେ ଗରମ ନାହିଁ କି ଥଣ୍ଡା ନାହିଁ, ମାନେ ନର୍ମାଲି ୱେଦର ଅଛି। ମାନେ ସମସ୍ତେ ଗାଧୁଛନ୍ତି ଏଇଠି ଆମେରିକାର ଅଧିକାଂଶ ଲୋକ। ଯେମିତି ଆମର ବେଳାଭୂମିରେ ଆମେ କ'ଣ ବୁଲିଗଲେ ଗାଧୁଛେ, ଏଠି ନର୍ମାଲି ଲୋକ ଗୁଡ଼ା ଘରୁ ଆସିକି ହିଁ ଏଇଠି ଗାଧନ୍ତି, ମାନେ ସନବାଥ ନିଅନ୍ତି। ଏମାନେ କ'ଣ ଖରାରେ ଏମିତି ପଡ଼ିଥାନ୍ତି, ଏମାନଙ୍କ ଚର୍ମ ଗୁଡ଼ାକ ଟିକେ ଲାଲ ଲାଲ ହେଇଯାଏ। ତ ଦେଖିପାରୁଥିବ ଭାଇ, କେତେ ସୁନ୍ଦର ପାଣି। ସେ ପକ୍ଷୀଟି ଏଇଠି ବସିଛି। ତ ଆମେ କ'ଣ କରୁଛୁ, ବେଳାଭୂମିରେ ଟିକେ ଏମିତି ଚଲାଚଲି କରୁଛୁ, ଫ୍ରେଶ୍ ହାବା ନେଉଛୁ। ତାପରେ ଏଇଠି ଦେଖନ୍ତୁ ଆପଣ, ଯେଉଁ ସବୁ ଏଇ ଯେଉଁ ପକ୍ଷୀ ଗୁଡ଼ା ନାହାନ୍ତି, ଏଗୁଡ଼ା କହନ୍ତି ସି ଗଲ୍। ଏଇ ଯେଉଁ ସି ଗଲ୍ ଗୁଡ଼ା ମାନେ ବହୁତ ଏ ବେଳାଭୂମିରେ। ତ ଛୋଟ ଛୁଆ ଗୁଡ଼ା କ'ଣ କରୁଛନ୍ତି, ଏ ସି ଗଲ୍ ଗୁଡ଼ାକୁ ଆସିକି ଅଡ଼େଇ ଦେଉଛନ୍ତି। ସି ଗଲ୍ ଗୁଡ଼ା ଅଡ଼େଇ ଦେଲେ ପୁଣି ସେମାନେ ଆଉ ଥରେ ପଳେଇ ଆସୁଛନ୍ତି। ମାନେ ଏମାନେ ତାଙ୍କ ସାଙ୍ଗେ ଖେଳୁଛନ୍ତି ଗୋଟେ ଟାଇପ୍ର। ଆଉ ତ ଭାଇ, ଟାଇମ୍ ହେଇଗଲାଣି, ଜାହାଜକୁ ଯିବା। ତ ଏବେ ଜାହାଜକୁ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ଆମେ ଯାଇଥିଲେ 11ଟା 12ଟା ବେଳକୁ, ତ ଏବେ ସନ୍ଧ୍ୟା ହେଇଗଲା। ଏଇଟା ଦେଖନ୍ତୁ, ମାନେ ପୋର୍ଟର ଯେଉଁ ଅଛି ବନ୍ଦରଟା ସନ୍ଧ୍ୟାରେ କେମିତି ଦିଶୁଛି। ତ ଆମ ରସି ଗୁଡ଼ା ଦେଖନ୍ତୁ, ସବୁ ଯାଇକି ସେମିତି ବନ୍ଧା ହେଇଛି। ମାନେ ଜାହାଜରେ କ'ଣ ମାନେ ଲୋଡ଼ିଂ ଅନଲୋଡ଼ିଂ ଚାଲୁଥାଏ। ଏଇଟା ଦେଖନ୍ତୁ, ଏଇଟା ରଡ଼ାର। ଜାହାଜ ଯେତେବେଳେ ମୁଭ୍ କରାଯାଏନି, ଏଇ ରଡ଼ାରଟା ବୁଲେ ଉପରୁ ଯେତେବେଳେ ମୁଭମେଣ୍ଟ ଦିଆଯାଏ। ତ ଯେମିତି ଦେଖେଇଥିଲି, ଏଇଟା ଆମ ଆକୋମୋଡେସନ୍। ତ ଏଇଟା ଆକୋମୋଡେସନ୍ ନର୍ମାଲି। ତାପରେ ଏଇଟା ଦେଖନ୍ତୁ, ଉପରୁ ଦେଖେଇଥିଲି, ରସି ଆସିକି ଏମିତି ତଳେ ରହେ। ଏଇଟା ଯେଉଁ ଅଛି ବଲାର୍ଡଟା, ଏଇ ବଲାର୍ଡରେ ରସି। ଆଉ ସେ ଆଗଟା ଗ୍ୟାଙ୍ଗଟା ଓହ୍ଲେଇଲା ବେଳକୁ ଦେଖେଇଥିଲି ଆପଣଙ୍କୁ, ଜାହାଜରୁ ଏମିତି ଉପରକୁ, ମାନେ ଉପରୁ ତଳକୁ ଆସନ୍ତି, ପୁଣି ତଳୁ ଉପରକୁ ଏଥିରେ ଯାଆନ୍ତି। ତ ଦେଖନ୍ତୁ, ଏବେ ଏଇ ଯେଉଁ ପିଲା ଗୁଡ଼ା ଅଛନ୍ତି ଆମର ଦୁଇ ଜଣ, ସେମାନେ କେମିତି ଉପରକୁ ଯାଉଛନ୍ତି। ତ ସିଷ୍ଟମ୍ ହେଉଛି ଏଇଭଳି, ମାନେ ଆପଣ ବୁଲି ବୁଲାକି ଯିବେ, ବୁଲିକି ମାନେ ବାହାରୁ ବୁଲିବେ, ବୁଲିକି ଆସିଲା ପରେ କ'ଣ ହେବ, ଟିକେ ସମୟ ରେଷ୍ଟ ନେଇକି ପୁଣି ଆପଣଙ୍କର ଯେଉଁ ଡ୍ୟୁଟି ଅଛି, ଆପଣଙ୍କୁ ଡ୍ୟୁଟି ଟେକ୍ ଓଭର କରିବାକୁ ପଡ଼ିବ। ଆପଣ ଯେଉଁ ପୁରୁଣା ପିଲା ଥିବେ, ସେମାନଙ୍କୁ ପୁଣି ଆପଣ ରିଲିଭ୍ କରିବେ। ତ ପାଖାପାଖି ମୁଁ ବହୁତ ସମୟ ବୁଲିଲି, ଟିକେ ଯାଇକି ଏବେ ଫ୍ରେଶ୍ ହେଇଯିବି 15-20 ମିନିଟ୍ ପରେ। ତାପରେ ଆସିକି ମୋର ଯେଉଁ ରିଲିଭର ଅଛନ୍ତି, ତାଙ୍କୁ ଯାଇକି ରିଲିଭ୍ କଲେ ସିଏ ଯିବେ, ଫ୍ରେଶ୍ ହେଇକି ଖାଇବେ, ପୁଣି ସେମାନେ ବାହାରକୁ ବୁଲିଯିବେ। ତ ସେମାନେ ଆଗୁଆ କହିଥିଲେ କି ଆମେ ଆଜି ରାତିରେ ବୁଲିଯିବୁ। ସେମାନେ ସେ କ୍ଲବ୍ ପବ୍ ଘରକା ଯିବେ ସେଇପାଇଁ ରାତିରେ। ତ ମୋତେ ସେଗୁଡ଼ା ଏତେ ପସନ୍ଦ ନାହିଁ, ମୁଁ ସେ ପଇସା ବର୍ବାଦ ସେପଟେ କରିନି। ମୁଁ ଟିକେ ସପିଂ ଫପିଂ କରେ ଘର ପାଇଁ। ତ ନର୍ମାଲି ଏଇଟା ମୋର ଆଜିର ସିଡ୍ୟୁଲ୍ ଥିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।